ଫାଇନାଲରେ ପହଞ୍ଚିଲା ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ଚମତ୍କାରିତା ଦେଖାଇଛି ଭାରତୀୟ ଦଳ। ଆଜି ଖେଳାଯାଉଥିବା ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ହରାଇ ବିଜୟ ହାସଲ କରିନେଇଛି ଭାରତୀୟ ଦଳ। ପ୍ରଥମ ସେମିଫାଇନାଲରେ ଖେଳାଯାଉଥିବା ରୋମାଞ୍ଚକର ମ୍ୟାଚରେ ଦକ୍ଷିଣ ଆଫ୍ରିକାକୁ ହରାଇ ଫାଇନାଲରେ ପ୍ରବେଶ କଲା ଭାରତୀୟ ଦଳ। ଅଧିନାୟକ ଉଦୟ ଶରଣଙ୍କ ଅଧିନାୟକତ୍ୱ ଇନିଂସ ଓ ସଚିନ ଦାସଙ୍କ ଦମଦାର ଅର୍ଦ୍ଧଶତକ ବଳରେ 19 ବର୍ଷରୁ କମ୍ ଭାରତୀୟ ଦଳ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ପରାସ୍ତ କରିଛି। ଏଥିସହ ଭାରତ କ୍ରମାଗତ ତିନିଥର ଫାଇନାଲରେ ପ୍ରବେଶ କରିଥିବା ବେଳେ ମୋଟ ନବମ ଥର ଫାଇନାଲ ମୁକାବିଲା ଖେଳିବାକୁ ଯାଉଛି। ଆଜି ବେନୋନିରେ ଖେଳାଯାଉଥିବା ମୁକାବିଲାରେ ପ୍ରଥମ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଲୁହାନ ପ୍ରିଟୋରିୟସଙ୍କ 76 ରନ୍ ଓ ରିଚାର୍ଡଙ୍କ 64 ରନ୍ ବଳରେ 7 ୱିକେଟ୍ ହରାଇ 244 ରନ୍ ଲଢୁଆ ସ୍କୋର କରିଥିଲା। ଜବାବରେ ସଚିନ ଦାସଙ୍କ ଚମତ୍କାର 96 ରନ୍ ଓ ଅଧିନାୟକ ଉଦୟ ଶରଣଙ୍କ ଲଢୁଆ 81 ରନ୍ ବଳରେ ଭାରତ 48.5 ଓଭରରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ପାକିସ୍ତାନ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ସେମିଫାଇନାଲରେ ବିଜେତାକୁ ଭାରତ ଫାଇନାଲରେ ଭେଟିବ। ଏହା ପୂର୍ବରୁ ଭାରତ 2020 ଓ 2022 ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କରିଥିଲା। 19 ବର୍ଷରୁ କମ୍ ବିଶ୍ୱକପ୍ରେ ଭାରତ ପାଞ୍ଚ ଥର ଚାମ୍ପିୟନ ରହିଥିବା ବେଳେ ଦଳ ଷଷ୍ଠ ଥର ଫାଇନାଲ ଜିତିବା ପାଇଁ ଆଉ ଗୋଟିଏ ପାଦ ଦୂରରେ ରହିଛି।